ଗୋଟେ ଲାଇଫ ଅଛି, ଯେତେ ଯାହା କରିବା ପାଇଁ ଇଚ୍ଛା ଅଛି ସବୁ କରିଚାଲ।
ବଢ଼ିଆ କଥା।
ମୁଁ ପ୍ରେମୀ ମୁଁ ପାଗଳ କରିବା ପୂର୍ବରୁ ପାଖାପାଖି 6-7ଟା ସ୍କ୍ରିପ୍ଟ ମୁଁ ମନା କରିଦେଇଥିଲି।
ଆଜ୍ ଏ ଡ୍ୟାନ୍ସର ବହୁତ ସକ୍ସେସ୍ ମିଳିଲା, ସିନେମା ହିରୋ ହେଲେ, ତାପରେ ପୁଣି ରିଆଲିଟି ଶୋରେ ବସୁଛନ୍ତି। ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଇଭେଣ୍ଟ, ୟା ଭିତରେ ଆପଣ ନିଜକୁ ବର୍ତ୍ତମାନ ଏ କମ୍ପିଟିସନ୍ ଭିତରେ କେଉଁଠି ଦେଖୁଛନ୍ତି? ମାନେ ସିନେମା ହିରୋ ହିସାବରେ ଦେଖୁଛନ୍ତି ନା ରିଆଲିଟି ଶୋର ଜଜ୍ ହିସାବରେ ଦେଖୁଛନ୍ତି ନା ଡିରେକ୍ଟର ହିସାବରେ ଦେଖୁଛନ୍ତି? ନିଜକୁ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
There is no competition actually. ମାନେ ମୋ ପାଇଁ ତ କମ୍ପିଟିସନ୍ ନାହିଁ। ମୋର ଗୋଟେ ଜିନିଷ, ଗୋଟେ ଏମ୍ ହେଲା ଯେ ଗୋଟେ ଲାଇଫ ଅଛି, ଯେତେ ଯାହା କରିବା ପାଇଁ ଇଚ୍ଛା ଅଛି ସବୁ କରିଚାଲ।
ବଢ଼ିଆ କଥା, ବହୁତ ବଢ଼ିଆ ପଏଣ୍ଟ, ମୋତେ ଭାରି ଭଲ ଲାଗିଲା। ଏଇଟା ହେଉଛି ଗୋଟେ ଭାରି ଉତ୍ସାହିତ ନା ମାନେ ଲାଇନ୍ କି ଗୋଟିଏ ଜୀବନ ଅଛି, ଇଆଡ଼ୁ ସିଆଡ଼ୁ କିଛି ଅବହେଳିତ କାମ ତ କରୁନୁ, ଟ୍ୟାଲେଣ୍ଟ ଉପରେ କାମ କରୁଛୁ, ଶୋ କେସ୍ ଇଣ୍ଡଷ୍ଟ୍ରିରେ ଆମେ ଡିସପ୍ଲେ କରୁଛୁ ଆମ ନିଜର talent, and you are very successfully displaying all your events the audience.
ନା। ସବୁ ସବୁ ଜଗନ୍ନାଥଙ୍କ ବାସ୍।
ବର୍ତ୍ତମାନ ମୁଁ ଆପଣଙ୍କର ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ପରେ ଗୋଟେ ପ୍ରଥମେ ସିନେମା ଦେଖିଥିଲି, ତାର ଗୀତ ଦେଖିଥିଲି। ମାନେ ସେଇଠୁ ମୁଁ ପଚାରିଲି ସିନେମା ବିଷୟରେ। ଅନୁଭା ଆଣ୍ଡ ଆପଣ ଗୋଟେ I think କୋରାପୁଟର କୋଉ ଗଛ ଫଛ ଭିତରେ ବୋଧେ ଦୌଡ଼ିକି ନାଚଟା ଚାଲିଥିଲା।
କୋରାପୁଟ ନୁହଁ, ସେଇଟା ବିଶାଖାପଟ୍ଟନମ। ବିଶାଖାପଟ୍ଟନମରେ ସୁଟ୍ ହେଇଥିଲା ଆଣ୍ଡ ବିଶାଖାପଟ୍ଟନମର କିଛିଟା ପାର୍ଟରେ ସୁଟ୍ ହେଇଥିଲା। ତାପରେ ଆମେ ରାମୋଜୀ ଫିଲ୍ମରେ ସୁଟ୍ କରିଥିଲୁ ମୁଁ ପ୍ରେମୀ ମୁଁ ପାଗଳ।
ମୁଁ ପ୍ରେମୀ ମୁଁ ପାଗଳ।
2011।
ୟେସ୍, ନାଇଁ, ବହୁତ ବଡ଼ ଚର୍ଚ୍ଚା, because ମୁଁ ସେଇ ଟାଇମ୍ରେ ପ୍ଲାନ୍ କରୁଥିଲି କି ମୁଁ କେମିତି ଗୋଟେ ହିରୋ ହେଇଯିବି। ଆଣ୍ଡ ଗୋଟେ ଡ୍ୟାନ୍ସିଂ ହିରୋ ହିସାବରେ, ମାନେ ଗୋଟେ ଆଜ୍ ଅ ଡ୍ୟାନ୍ସର ଓଡ଼ିଶାର, you were a talk of that town, I mean talk of the town at those years in 2010-11. Everyone talks about Harihar, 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 as a great dancer and also a good hero. ହିରୋର ଛିଟ ତା ପାଖରେ ଅଛି, ସେ ଟୋକା ପାଖରେ, ଏଇ ଟାଇପ୍ର ଲାଇନ୍।
ମୁଁ ପ୍ରେମୀ ମୁଁ ପାଗଳ କରିବା ପୂର୍ବରୁ ପାଖାପାଖି 6-7ଟା ସ୍କ୍ରିପ୍ଟ ମୁଁ ମନା କରିଦେଇଥିଲି। ଏଇଥିପାଇଁ ମନା କରିଦେଇଥିଲି because ମୋର କେବେ ବି ଇଚ୍ଛା ନଥିଲା ଯେ ମୁଁ ଗୋଟେ ହିରୋ ହେବି ଆଗକୁ ଯାଇକି, ଆକ୍ଟର। ମୋର ସବୁବେଳେ ଗୋଟେ ଜିନିଷ ଥିଲା ଯେ ଡାନ୍ସ କରିବି। ଡାନ୍ସ ଫିଲ୍ଡରେ ଯାହା ବି ମୋତେ ମିଳୁଛି, ଯେତିକି ପ୍ଲାଟଫର୍ମ ମିଳୁଛି ନା, ମୁଁ ତାକୁ ପୁରା ମ୍ୟାକ୍ସିମାଇଜ୍ କରିଦେବି ମୋ ଅପରଚ୍ୟୁନିଟି, because ଯେଉଁ ଖୁସି ମୋତେ ମିଳୁଛି ଡାନ୍ସରେ ହିଁ ସେତେବେଳେ ମିଳୁଥିଲା।
ସାଟିସ୍ଫ୍ୟାକ୍ସନଟା।
ପୁରା ମାନେ ଗୋଟେ ଆର୍ଟିଷ୍ଟର ଯେଉଁ ଖୁସିଟା ଅଛି, ଯେଉଁ ମ୍ୟାକ୍ସିମମ୍ ହ୍ୟାପିନେସ୍, ସେଇଟା ଡାନ୍ସରେ ହିଁ ମୋତେ ମିଳୁଥିଲା, ଆଜି ବି ମିଳୁଛି। ତ ଫର୍ଷ୍ଟ ପ୍ରେଫରେନ୍ସ ସବୁବେଳେ ମୋର ଡାନ୍ସ ରହିବ। ଫାଇନାଲି ଯେତେବେଳେ ମୁଁ ପ୍ରେମୀ ମୁଁ ପାଗଳର ସ୍କ୍ରିପ୍ଟ ମୁଁ ଶୁଣିଲି, I was କି ମେ ବି ଏଇଟା ମୁଁ ପାରିବି। ଆଣ୍ଡ ଆମ ଡିରେକ୍ଟର ଯିଏ ଅଛନ୍ତି ସୁଧାଂଶୁ ଭାଇ, ସୁଧାଂଶୁ ଭାଇଙ୍କୁ ମୁଁ କହିଲି, ସାର୍ ଦେଖନ୍ତୁ।
କଟକ ସୁଧାଂଶୁ ସାର୍।
ହଁ, ସୁଧାଂଶୁ। ତ ମୁଁ କହିଲି, ଭାଇ ଦେଖନ୍ତୁ, ଆପଣ ମୋ ପାଖକୁ ଆସିଛନ୍ତି ଆକ୍ଟିଂ ପାଇଁ, ମୁଁ ଜାଣିନି ମୁଁ କେତିକି ଆକ୍ଟିଂ କରିପାରିବି, ଆପଣ ମୋତେ ଶିଖାନ୍ତୁ, ମୁଁ 100% ଦେବି, ବଟ୍ ତାପରେ ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି ଦାୟିତ୍ୱ, because I do not know, ଏଇଟା ମୋର ପ୍ରଥମ ଥର ହେବ ଜୀବନରେ। ତ ସେ କହିଲେ କି ଯେତେବେଳେ ତମେ ଡାନ୍ସ କରୁଛ, ସେ ଅଟୋମେଟିକାଲି ସେ ଏକ୍ସପ୍ରେସନ୍ସ ଗୁଡ଼ାକ, ସେ ବଡ଼ିର ମ୍ୟାନେରିଜମ୍, ସେ ସବୁ ଅଟୋମେଟିକାଲି ଭିତରେ ଅଛି, ଖାଲି ଡାଇଲଗ ଡେଲିଭରି ଉପରେ ଟିକେ କାମ କରିବା ଦରକାର। ୱାନ୍ସ ସେଇଟା ହେଇଗଲା ମାନେ you are good to go.
You will be through, ହଁ।
ତ ମୁଁ କହିଲି ଚାଲ, let's give it a chance.